ଆଚ୍ଛା।
ମରା ଛୁଆ ନ ହବ ନାହିଁ, ତୁ ଏତେ କଷ୍ଟ।
ଏ ଚତୁଃପାର୍ଶ୍ୱରେ ସଖୀମାନେ ମେଳି ବସିଥିଲେ।
ହାତ ଧରି ଥରିବ ଖାଲି ହଲିବ ଇଏ।
ଏତେ ତୁଟି ତା ପେଟ ମା ପେଟରୁ କାହିଁ ନାଡ଼ିଆ ବାବା ହବ ନା କଣ? ନାଡ଼ ସହ ସବୁ କେନ୍ଦିକି ବାହାରୁଛି ନା କଣ? ଦେଖ ନା, କିସ ଇଏ କଣ କିସ ଆଲ୍ଲା ଆକବର କଣ ଡାକୁଟା?
ମା କୁଆଡେ ପଳେଇଲାଣି, କୁଆଡେ ପଳେଇଲେଣି,
ଆଉ ଦେଖୁନା ତମେ, ଦେଖୁନା ହାତଟା କେମିତି କରୁଛି, ଆଲ୍ଲା ଆକବର ଏମିତି ଡାକନ୍ତି।
ସବୁ ପଳେଇଲେଣି, କିଏ କୁଆଡେ।
ହଉ ହଉ, ଭଲ। ଠାକୁର ଏତେ ଦିନ ପରେ ମୋ ଦୁଃଖ ଶୁଣିଛନ୍ତି। ସେପଡ଼ା ହଉ, ଚେତି ହଉ, ନାଡ଼ ଘିନିକି ଆସୁ, କୂଳ ଘିନିକି ଆସୁ, ମୋର ଛୁଆଟେ ଜନ୍ମ ହେଇଛି।
ଆଳନ୍ଦ୍ରୀ, ତମେ ପାଲା ଗାଇବ ନା ମା ମାନେ ତମ ପାଲାରେ?
ସେ ଉଠିବେ କଣ ପାଇଁ? ମୋର ଗୋଟେ ବୋଲି ଛୁଆ ହେଲା, ଆଉ କଷ୍ଟ ହବନି।
ଇଏ ବିଷ୍ଣୁପ୍ରିୟାଙ୍କ ଗର୍ଭରୁ ଯୋଉ କନ୍ୟା ରତ୍ନଟେ ଜନ୍ମ ଲାଭ ହୋଇଛି, ଇଏ ଚତୁଃପାର୍ଶ୍ୱ ସଖୀମାନେ ମେଳି ବସିଥିଲେ।
ବସିଥିଲେ।
ଇଏ ଦେଶ ବିଧି ଅନୁସାରେ ସେ କର୍ମ ସେ ସ୍ୱର୍ଣ୍ଣ ସବୁ କାରେ ଲଢ଼ିବା।
ଗୋଟେ ପିଲା
ଇଏ ସବୁ କର୍ମ ଶେଷ ଇଏ କରିଛନ୍ତି।
ଗୋନାନୀ କୁଆଡେ ପଳେଇଥିଲା। ଟିକେ ମୂତ ମାରୁଥିଲା, ମୂର୍ତ୍ତି ପକେଇ।
ଏ ର ଥାଉ ମା, ବସ ବସ, ଆଉ ଯିବିନି ତମ। ମୋର ପିଲା ଜନ୍ମ ହେଇସାରିଲାଣି, ଆଉ ମୋର ତ ଏଇ ଛୁଆଟି ଦରକାର ଆଉ।
ଆଉ ଦେଶ ବିଧି ଅନୁସାରେ କର୍ମଟାକୁ ମା ଇଏ ଶେଷ କରିଛନ୍ତି।
ଆହା।
ଏ ସମୟରେ ଦେଶ ବିଧି ଅନୁସାରେ କର୍ମଟାକୁ ଶେଷ କଲେ।
ଆଜ୍ଞା। ଆଜ୍ଞା।
ତେଣୁ ଯେ କି ବିଷ୍ଣୁ ଦାସଙ୍କ କର୍ଣ୍ଣରେ ବାଜିଗଲା କନ୍ୟା ରତ୍ନଟେ ତେଣୁ ଯେତେବେଳେ ବିଷ୍ଣୁ ଦାସ ଏ କଥା ଶୁଣିଲା,
ହଁ, ଜନ୍ମ ହୋଇଛି। कोई बात नहीं, मेरे बेटी हुआ जो ये କଥା ନେଇ ଯାଅ ନା। ସେ ଗୋଟେ ଛାତି ପଇସା ବହୁତ ଦିନ ଛୁଆ ପାଉଥିଲା ନା, ଆଉ ଉଠି ଯିବୁନି ମାମୁଁ, ଯାଉ।
ବିଷ୍ଣୁ ଦାସ ହିନ୍ଦୀ କହୁଛି ନା ତେଲୁଗୁ?
ଆଉ ପିଲା ଜନ୍ମ ହେଲା, ମନ ବୁଝିବ ଓଡ଼ିଆ କଟକରେ ହିନ୍ଦୀ କହୁଛି।
ହଁ, ସେ କଥା ନା। ବିଷ୍ଣୁ ଦାସ କଣ କଲା ନା, ବିଷ୍ଣୁ ଏ ଟିକେ ଟିକେ କେତେ ବଢିଆ କଥା ନାହିଁ।
ଆଜ୍ଞା। ଆଜ୍ଞା, ର ଛାନିଆ ହନି, ମୋ କଥା ଶୁଣି।
ବିଷ୍ଣୁ ଭାଇଙ୍କ କଥା, ମୋ କଥା ଟିକେ କାନ ଦିଅ।
ହଁ।
ବିଷ୍ଣୁ ଦାସ କଣ କରିଛି ନା, ଯେତେବେଳେ ଏ କଥା ଶୁଣିଲା, ସଙ୍ଗେ ସଙ୍ଗେ ଯେ କି କଣ କଲା ନା, ଆଜି ଯୋଉ ଅଚଳାଚଳ ସମ୍ପତ୍ତିରେ ପରିପୂର୍ଣ୍ଣ ଥିଲା, ଠାବେ ଠାବେ କଣ କଲା ନା, ଆଜି ପାଲା ସଂକୀର୍ତ୍ତନ ଆୟୋଜନ କଲା।
ଆଜ୍ଞା। ହଉ। ଆଜ୍ଞା। ଏ ଏ ଆହା, ଦେଲା ଏଇଟା ବାବୁଆ କାଲି ଦେଇଦେଲେ।
ଇଏ ଭୁରି ଭୋଜନ ଦେଲା। ବାବୁ ଘର କାଲି 16 ପାଲା ଯେ କାଲି ବଢିଲା, ସେଠି ପାଲା ହଉଛି, କାଲି ଯେତିକି 16 ପୂଜା ଗଲା।
ହଁ, ନନା ସାରିଦେଇ ପଳେଇଲେ, ଆମେ ଖାଲି ଆସୁ ନେଇକି ପଳେଇବୁ।
କଣ ହେଇଗଲା?
ନନା ତାଙ୍କର ଯାହା କଥା ନେଇଗଲେ, ଆମେ ଦି ରାତିରେ ଯାହା ବୁଲିକି ନେଇ ପଳେଇବୁ।
ହଁ ହଁ, ଶୁଣ ଶୁଣ, ସେ କଥା ନୁହେଁ।
କାମ ଆଗ ସରିବୁ। ଆଜ୍ଞା। ଆଜ୍ଞା।
ତେଣୁ ଦାସ କଣ କଲେ ଯେ କି ଭୁରି ଭୋଜନ ଦେଲେ ଏବଂ ଯେ କି 21ରେ ସତ୍ୟନାରାୟଣ ପୂଜା କଲେ।
ଏ ଦେ କଲେ।
21ରେ ପୂଜିଲେ ସତ୍ୟନାରାୟଣ।
ଅବିକା ଡାକିବେ ବୋଧେ।
ଏ
ଅଛି ଦେଖିବା ତ କଣ କରିବ ଜାଣିଛ?
ଏପରିରେ
ଯାତ୍ରା
ଏ ବେଗ ପଣ୍ଡିତ ମାନେ ଦେଲେ ଉଠାଏ। ମା ସୁବିଜ୍ଞ ପଣ୍ଡିତ ମାନେ ବୁଝେଇ ଦେଇଛନ୍ତି। ଏ ଯୋଉ ଭୁରି ଭୋଜନ ଦେଲେ, ପଣ୍ଡିତକୁ ଆଣିକି ଡାକି ବସେଇକି ନାମକରଣ କଲେ।
ଆଜ୍ଞା। ଆହା।
ପଣ୍ଡିତ ମାନେ ସେଠି ବୁଝେଇକି ତାକୁ କହିଛନ୍ତି। କଣ କହିଲେ?
ହଁ, କଣ କହିଲେ ଲୋ?
କହିଲେ, ଦାସେ, ଅନେକ କନ୍ୟା ଆମେ ଗଣନା କରିଛେ, ହେଲେ ଜାଣିଛ, ଏପରି ଲକ୍ଷଣ ଯୁକ୍ତ କନ୍ୟା ଦେଖିନୁ।
ଆଜ୍ଞା। ହଉ, କୋଉ କଥା? ସତେ?
ହଁ, ଯେ ଏ କନ୍ୟା କଣ ହବ ଜାଣିଛ?
ତାହେଲେ ଭଲ ହେଲା। କଣ ହବ?
ଏ ସମସ୍ତ ବିଦ୍ୟାରେ କନ୍ୟା ନିପୁଣ ହୋଇବ କି,
ହେ ଭଜ ଗୋବିନ୍ଦ ରାମ।
ଏ ଆପଣଙ୍କ କୁଳକୁ ସେ ଉଜ୍ଜଳ କରିବ କି?
ବଗିଚାରେ ବଗ,
ଇଏ ଚଲାରେ ଚଲା,
ବଗିଚାରେ ବଗ,
ଇଏ ହଉ ରେ ହଉ।
ମା ମାଉସୀ ମୋ ଯତନ ଧରି ବଲ ଅନୁକୂଳ କଲି ଢଗ।
ହଁ, ସମସ୍ତ ବିଦ୍ୟାରେ କନ୍ୟା ନିପୁଣ ହୋଇବ
ଗଛର ପାଚିଲା ଓଉ, ଗଛର ପାଚିଲା ଓଉ, ଆଇନା ବସାଇ ତୁ ସୁଦୂର ନାଉଲ ମୁଖ ଦିଶେ ଦଉରା।
ଏ ଯାଉ ରେ ଯାଉ, ଏ ହଉ ରେ ହଉ। ହଁ ହଁ,
ଇଏ ଆମ ବୁଢୀ ଯେତେବେଳେ ଆଇଲା କଣ ଆଲୋ ଭାରି ମାନେ ସେ ଟିକେ ରସିଆ। ହଁ, ମାନେ ତା ସ୍ୱାମୀ ଡାକ୍ତରିଆ ବୁଲୁଛନ୍ତି, ଠିକ ଅଛି, ଗୋଟେ ମାନେ ଇଜ୍ଜତ ଅଛି।
ହଁ, ଟ୍ୟାଲେଣ୍ଟ ତା ହାତରେ ଗୋଟେ ଗିଫ୍ଟେଡ ଅଛି।
ହଁ, ସେଇଟା ଅଛି।
ତା ସ୍ୱାମୀ ତ ଦାସକାଠିଆ ବୁଲୁଛି, ତା ସ୍ତ୍ରୀର ଗୋଟେ ହିଟ୍ ଅଛି ନା?
ଆଉ
ଆରେ ଟ୍ୟାଲେଣ୍ଟ ନଥିଲେ ତା ସ୍ତ୍ରୀର ଗୋଟେ ହିଟ୍ ଅଛି।
ହଁ, ସେଇଟା ଗୋଟେ ଅଲଗା ସେଇଟା ମୁଁ କହିଲି।
ଆରେ ମୂର୍ଖ କିରେ? ହଁ, ଆଚ୍ଛା।
ହଁ, ସିଏ
ମହାଦେବ ଭାଇ, ମହାଦେବ ଭାଇ।
ହଁ, ବାବା ର ପାଟି କରନି। ଏ ଅବସର ମଧ୍ୟରେ କଣ ହେଲା ଯେ କି ବିଷ୍ଣୁ ଦାସକୁ ଆଜି ପଣ୍ଡିତ ମାନେ କହିଲେ, ଅନେକ କନ୍ୟା ଗଣନା କରିଅଛୁ ଜାଣ, ଏପରି ଲକ୍ଷଣ ଯୁକ୍ତ
ଏଇ ଦେଖିନୁ ନେତ୍ରେଣ।
ଏ ସମସ୍ତ ବିଦ୍ୟାର ଝିଅ ନିପୁଣ ଏ ସମସ୍ତ ବିଦ୍ୟାର କନ୍ୟା ନିପୁଣ ହୋଇବ।
ହୋଇବ।
ଆପଣଙ୍କ କୁଳକୁ ସେ ଉଜ୍ଜଳ କରିବ। ଏ ଖ୍ୟାତି ବଢିବ ତୁମର, ଶୁଣି ଆନନ୍ଦିତ ହେଉ ଶାନ୍ତି ଦହୁବର, ଶୁଣି ଆନନ୍ଦିତ ହଉ ଶାନ୍ତି ଦହୁବର। ଯେତେବେଳେ କନ୍ୟା ରତ୍ନ ଜନ୍ମ ଭଳି ଅଶୁଭ ସ୍ଥାନରେ ଗ୍ରହ ମାନେ ଥିଲେ ରହି, ଅଶୁଭ ସ୍ଥାନରେ ଗ୍ରହ ମାନେ ଥିଲେ ରହି। ଏ ଯୁଗକୁ ସେଇଦିନ ଅମାବାସ୍ୟା ତିଥି, ଯୁଗକୁ ସେଇଦିନ ଅମାବାସ୍ୟା ତିଥି, ଆବ ଦିନ ମଙ୍ଗଳବାର ରାତ୍ରି, ଆବ ଦିନ ମଙ୍ଗଳବାର ରାତ୍ରି, ଅଷ୍ଟମଙ୍ଗିଳିଆ କନ୍ୟା ଆଉ ହୋଇଲା, ଯାହାକୁ ସେ ବିବାହ ହବ
ତାହାକୁ ଖାଇବ। ଅଟକେ ଦେଲା ତ ଦଶା ଭଲ। ହଁ, ଅଟକେ ଦେଲି। ଏଇ ଫୋନ ଦୋଷ ରକ୍ଷା ପାଇବେନି।
ଯେ କି ପଣ୍ଡିତ ମାନେ ବୁଝେଇଲେ। କଣ ବୁଝେଇଲେ?
ଆଜ୍ଞା।
କହିଲେ ଅନେକ ଝିଅ ଗଣନା କରିଛୁ, ଏପରି ଲକ୍ଷଣବାନ କନ୍ୟା ଆମେ ଦେଖିନୁ।
କରିଛୁ,
ଦେଖିନାହୁଁ।
ସମସ୍ତ ବିଦ୍ୟାର କନ୍ୟା ତମ କୂଳକୁ ଚତୁର୍ଦିଗରେ
ନିପୁଣ ହେବ, ଉଜ୍ଜଳ କରିବ,
ଯଶଖ୍ୟାତି ବଢିବ।
କିନ୍ତୁ ଯେତେବେଳେ କନ୍ୟା ରତ୍ନ ଜନ୍ମ ହେଲା, ଅଶୁଭ ସ୍ଥାନରେ ଗ୍ରହ ମାନେ ଏଁ?
ଥିଲେ।
ହଁ।
ଯୁଗକୁ ସେଇଦିନ
ଅମାବାସ୍ୟା ରାତ୍ରି,
ଅମାବାସ୍ୟା ତିଥି।
ହଁ।
ଆବର ହୋଇଛି ସେଦିନ
ମଙ୍ଗଳବାର ରାତ୍ରି।
ଆଉ ଏ କନ୍ୟା ଯୋଉ ଜନ୍ମ ଲାଭ କଲାକୁ ଶୁଭ ନେତ୍ରରେ କେହି ଗ୍ରହ ମାନେ ପାଇନାହାନ୍ତି।
ଏଇ ତ ସେଇ ତ ଅସୁବିଧା।
ତେଣୁ ଏ ଅଷ୍ଟମଙ୍ଗିଳିଆ କନ୍ୟା
ଉଆସି ହୋଇବ, ଉଆସି ହୋଇବ।
ବାବୁରେ, ଏ ଅଷ୍ଟମଙ୍ଗିଳିଆ କନ୍ୟା ଉଆସି ହୋଇଲା,
ଉଆସି ହୋଇବ।
ଏ ଯାହାକୁ ଏ ବିବାହ ହେବ ଦୋଷଟି ରହିବ। ଅଷ୍ଟମଙ୍ଗିଳିଆ କନ୍ୟା ଉଆସି ହେଲା, ଯାହାକୁ ବିବାହ ହବ
ହଁ। ଦୋଷଟି ଲାଗିଲା। ହଁ।
ଏ ଚଉଠି ରାତିରେ ତାର
ଏ ସ୍ୱାମୀକୁ ଖାଇ।
ଚଉଠି ରାତିରେ ତାର ଏ ହୋଇବ ମରଣ,
ହୋଇବ ମରଣ।
ଏ ବିଧବା ହୋଇବ ତୁମ ରହିଲା ତମ ଝିଅ।
ହଁ।
ଚଉଠି ରାତିରେ ଯେ କି ବିଧବା, ସ୍ୱାମୀ ତାର
ବିଧବା ହବ, ମରିବ।
ଗଣକ ମାନେ ଅଷ୍ଟମଙ୍ଗିଣୀ ଉଆଁସି କନ୍ୟା ବୋଲି, ଉଆଁସି କନ୍ୟା ବୋଲି ନାମ ଦେଇ ଦେଇକି ଗଣକ ମାନେ ବିଷ୍ଣୁ ଦାସ ଚିନ୍ତା କଲା, ଇଏ କି ଦୋଷ କରି
ଦେଇ ଦେଇ କି ଦୋଷ
କରି
ଶେଷେ ଉଆଁସି କନ୍ୟାକୁ ଏ ବଂଶରେ ପାଇଲି। ବିଷ୍ଣୁ ଦାସ ଚିନ୍ତା, ଏ ମା, ଏ ଶୁଣ, କହିଲା କି ଦୋଷ କଲି?
ରମା। ହଁ। ହଁ।
ଶେଷରେ ଏତେ ଠାକୁରଙ୍କୁ ଡାକିଲା ପରେ ଏଇ ଉଆଁସି କନ୍ୟାଟେ ମୋ କୂଳର ଜନ୍ମ ହେଲା ନା?
ଏଇଆ ହଁ।
ହଉ।
ହଉ ହଉ।
ହେଲେ ହଉ ପଛେ ଜନ୍ମ।
ହଁ।
ଏ ଆଣ୍ଠ କଳା ଦୋଷ ମୁକ୍ତି ପାଇଲି ନା?
ମୁକ୍ତି ପାଇଯାଇଛି। ଆଉ?
ଆଉ ଏ ହେଲେ ସାହା ଅଛନ୍ତି ମୋ ଏ ଜଗତ ଠାକୁର,
ଜଗତ ଠାକୁର।
ହେଲେ ସାହା ଅଛନ୍ତି ମୋ ଜଗତ ଠାକୁର।
ଜଗତ ଠାକୁର।
ଇଏ ଯାହା କପାର କନ୍ୟା
ହେଲା ମୋର, ଜନ୍ମ
ହେଲା।
ହେଲେ ଠାକୁର ଅଛନ୍ତି,
ସେଇ ଠାକୁର ହିଁ ବୁଝିବେ।
ସେଇ ଠାକୁର ହଉଛି ତା କଥା ବୁଝିବେ। ଏମନ୍ତ କୁହନ୍ତେ ଏ ଝିଅ ଆଜି କଣ କରିଛି ନା, ଏ ଝିଅଟି ବାପା ମାଙ୍କ କୂଳରେ ବଢୁଛି।
ବଢୁଛି।
ଝିଅ ଧୀରେ ଧୀରେ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଇଏ ଏମିତି ଚାଲିଛି। ଏ ଝିଅ ଆଜି ପଦାର୍ପଣ କରିଛି।
ଆଜ୍ଞା।
କେତେ ବର୍ଷରେ?
ବର୍ଷରେ।
ଇଏ ଝିଅ ଆଜି 6 ବର୍ଷରେ ପଦାର୍ପଣ କରିଛି। ଇଏ ଯେତେବେଳେ 6 ବର୍ଷ ଝିଅର
ହଇଲା,
ଇଏ ଗୁରୁ ଡକାଇଣ ଆସ ବିଦ୍ୟାସୀ। ଇଏ ଗୁରୁଙ୍କ ପାଶରେ ହେଣ କନ୍ୟା ଯେ ରତନ। ଏ ବିଦ୍ୟା ପଢୁଅଛି କନ୍ୟା ମନ। ଆଉ ତର୍କଶାସ୍ତ୍ର ଧର୍ମଶାସ୍ତ୍ର ମାନ। ଏ ରାଜନୀତି ବିଜ୍ଞାନରେ ହୋଇଲା। ଏ ଦିନ ପରେ ମାସ ତେଣେ ପରେ ବର୍ଷ ଗଲା। ଏ ନବଯୁବତୀରେ ଝିଅ ପଦାର୍ପଣ
କଲା।
ଇଏ ଯୁକ୍ତିଶାସ୍ତ୍ର, ତର୍କଶାସ୍ତ୍ର, ଧର୍ମଶାସ୍ତ୍ର, ରାଜନୀତି ବିଜ୍ଞାନ ସମସ୍ତରେ ନିପୁଣ ହେଲା। ଇଏ ଏକ ଦୁଇ କରିଗଲା 10 ଅବଳାଙ୍ଗେ ପ୍ରବେଶ ଯୌବନ। ଝିଅ ଆଜି ଯୌବନରେ ପଦାର୍ପଣ କରିଛି। ହେଁ? ଆଉ କଣ ହେଲା ନା, ଇଏ ବକ୍ଷରେ ଫୁଟିଲା ବେନି
ଯୌବନ କଢ଼ି।
ଏ ପିଲା ପଣତ କାନିକୁ
ଧୀରେ ଦେଲାଣି।
ଆରେ ପରିହାସରେ କହନ୍ତି ପାଞ୍ଚ ସାତ
ସଖୀ।
ଏ ବକ୍ଷରେ ତୋର
ଚନ୍ଦ୍ରମୁଖୀ।
କଥାଟା ମା।
ହଁ ଲୋ।
ଆଜି ଝିଅ ଆଜି ନବଯୁବତୀରେ ପଦାର୍ପଣ କରିଛି।
ବେଶ।
ହେଁ? ଇଏ କେଉଁ ଭ୍ରମରକୁ ତୋର
ଚଖାଇବୁ ମଧୁ।
ସଖୀମାନେ କହୁଛନ୍ତି, କେଉଁ ଭ୍ରମରକୁ ତୋର
ଚଖାଇବୁ ମଧୁ।
ଏ କିଏ ସେ ହୋଇବ ତୋର
ଯୌବନ ବନ୍ଧୁ।
ସଖୀମାନେ କହୁଛନ୍ତି, କିଏ ତ ଯୌବନର ବନ୍ଧୁ ହବ? ହେଁ? ଝିଅ ଆଜି ଯୌବନରେ ପଦାର୍ପଣ କରିଛି।
ଆହା।
ଏ ସଖୀ ଏକି ବ୍ୟାଧି ଆସି
ଇଏ ହେଲା ମୋହର ଲୋ।
ଏ ସଖୀ ଏକି ବ୍ୟାଧି ଆସି
ଇଏ ହେଲା ମୋହର ଲୋ।
ସଖୀ
ଏ କି ବ୍ୟାଧି ଆସି।
ଆଉ ହେଲା
ମୋହର ସଖୀ ଏକି ବ୍ୟାଧି ଆସି।
ଆଉ ହେଲା ମୋହର
ସଖୀ ଏକି ବ୍ୟାଧି ଆସି।
ଆଉ ଚିପିଲେ ଲାଗଇ ତାକୁ।
ଚିପିଲେ ଲାଗଇ ତାକୁ।
ଆଉ ଦେନେ ପଥର।
ସଖୀ ଏକି ବ୍ୟାଧି ଆସି। ହେଲା ମୋହର ସଖୀ ଏକି ବ୍ୟାଧି ଆସି।
ରସିକିଆ କବି ବାଙ୍କା ରସ ଲେଖିଲେ।
ହଁ, ବଙ୍କେଇକି ଲେଖିଲି।
ଯୋଉ ପାଲାରେ ବାଙ୍କା ନାହିଁ।
ସେ ପାଲ ଫାଙ୍କା।
ଏ ସଖୀ ଏକି ବ୍ୟାଧି ଆସି।
ହେଲା ମୋହର ସଖୀ ଏକି ବ୍ୟାଧି ଆସି।
ମୋହର
ସଖୀ ଏକି ବ୍ୟାଧି ଆସି।
ଚିପିଲେ ଲାଗଇ ତାକୁ।
ଚିପିଲେ ଲାଗଇ ତାକୁ।
ଆଉ ଦେନେ
ପଥର ସଖୀ ଏକି ବ୍ୟାଧି ଆସି। ହେଲା ମୋହର ସଖୀ ଏକି ବ୍ୟାଧି ଆସି।
ସଖୀ, ଏ କି ମୋର ବ୍ୟାଧି ଆସିକି ହସିଲାଣି?
ହଁ, ମତେ ଗୋଟେ କଣ ଆସିଗଲା।
ଆଁ?
ହଁ।
ଏ ସଖୀ କହେ ହସି ହସି।
ସେ ଫଳ ହୋଇଛି କଷି।
ଆଉ ସଖୀ କହେ ହସି ହସି।
ସେ ଫଳ ହୋଇଛି କଷି।
ଏ ପାଚିଲେ ହୋଇବ ତାକୁ।
ପାଚିଲେ ହୋଇବ ତାକୁ।
ଏ 16 17।
ସଖୀ ଏକି ବ୍ୟାଧି ଆସି। ହେଲା ମୋହର ସଖୀ ଏକି ବ୍ୟାଧି ଆସି।
ଏ ସଖୀ, ମତେ କି ଏ ବ୍ୟାଧି ଆସିକି ଆସିଲାଣି?
ହଁ ଲୋ, ଏଟା କଣ ଆସିଲାଣି?
ସଖୀ ମାନେ କହୁଛନ୍ତି, ଏ ଫଳ ପାଚିଲେ ପାଚିବ କେବେ ଜାଣିଛୁ?
କେବେ ଲୋ?
16-17 ବର୍ଷ ହେଲେ ଆଉ ସଖୀ, ଏ ମୋ କଥାକୁ ମାନିଥିବୁ।
ଫଳ ପାଚିବ।
ପାଣି ବଜାଇ ନ ଦେବୁ।
ମୋ କଥାକୁ ମାନିଥିବୁ।
ପାଣି ବଜାଇ ନ ଦେବୁ।
ଏ ଯତ୍ନେ ଢାଙ୍କି ରଖିଥିବୁ ତ, ଯତ୍ନେ ଢାଙ୍କି ରଖିଥିବୁ ତ, ଏ ବାସ ଭିତରେ।
ସଖୀ ଏକି ବ୍ୟାଧି ଆସି। ହେଲା ମୋହର ସଖୀ ଏକି ବ୍ୟାଧି ଆସି। ହେଲା ମୋହର ସଖୀ ଏକି ବ୍ୟାଧି ଆସି।
ସଖୀ, ମୋ କଥାକୁ ଟିକେ ମାନି।
ହଁ।
ଏ ଜେମା, ମୋ କଥାକୁ ଟିକେ ମାନିଥିବ।
ହଁ, କହୁନା, ମୁଁ ସବୁ ମାନିବି।
ଆଉ କଣ କରିବ ଜାଣିଛ?
କଣ କରିବି?
ଯେ କି ଇଏ ଯୋଉ ଫଳ ହୋଇଛି, ଏ ବୃକ୍ଷର ଫଳ କିନ୍ତୁ 16-17 ବର୍ଷରେ ପାଚିବ।
ହଁ ଲୋ। ପାଚିବ।
ତେଣୁ ପାଣି ବଜେଇ ଦବୁନି।
ନାଇଁ ନାଇଁ।
ପର ମାରିବା ପାଇଁ ଦବୁନି।
ଆଧାର କରିଦେଇଛି, ମୁଁ ଆଧାର କାର୍ଡ କରିଦେଇଛି, 18 ପରେ ଯାହା।
ମୋ କଥାକୁ ମାନିଥିବୁ।
ସେଇ କଥା।
ପାଣି ବଜାଇ ଦବୁ, ଯତ୍ନ ଢାଙ୍କି ରଖିଥିବୁ ତ।
ବାସ ଭିତରେ।
ଆଉ ଫଳ ହେଲେ ତଳ ମୁଖ
କେବେ ନହିବ
ଫଳ ହେଲେ ତଳ ମୁଖ।
କେବେ ନହିବ
ଫଳ ହେଲେ ତଳ ମୁଖ।
କେବେ ନହିବ
ବୀଜ ବାଙ୍କା ରସ ତାକୁ ଦେଖି କାତର। ଏ ବିପିଲେ ଲାଗଇ ତାକୁ
ତାକୁ।
ଶୁଣୁଥିଲେ ବର୍ତ୍ତମାନ ମନ କର୍ଣ୍ଣ ଦେଇ। ଯୌବନର ତେଣେ କନ୍ୟା ରତ୍ନ ଏ ପଦାର୍ପଣ ସେଇ। ବିଷ୍ଣୁ ଦାସ ଚିନ୍ତା ତେଣେ କରିଲା ମନ। ଝିଅ ଜଣେ ପରା ଯୁବତୀରେ ହେଲା ପଦାର୍ପଣ। ଉପଯୁକ୍ତ ପାତ୍ର ଦେଖି ଏ ବିବାହ କରିବ। ଉପଯୁକ୍ତ ଜ୍ୱାଇଁଟିଏ ତହୁଁ ସେ କରିବ।
ଏଇଟା।
ଏ ମା, ପ୍ରତ୍ୟେକ ବାପା ମାଙ୍କର ଗୋଟେ ଚିନ୍ତା ଥାଏ।
ଆଉ ହବନି ନା?
କଣ?
ଆଉ ଝିଅଟା ଜନ୍ମ ହେଲେ ଆଉ ଚିନ୍ତା ରହିବ, ବିବାହ କେମିତି କରିବା, କୋଉ ଘର ଦେଖିକି ଦେବା, କୋଉ ଚାକିରିଆ ଦେଖିକି ଦେବା, ଆଉ ଗୋଟେ ମୁଖିଆ।
ପ୍ରତ୍ୟେକ ବାପା ମା ଚିନ୍ତା କରନ୍ତି, ଝିଅଟିଏ ଜନ୍ମ କରିଛେ, ତେଣୁ କନ୍ୟାଦାନ କରିବା ମହତ୍ୱପୂର୍ଣ୍ଣ।
ହଁ।
ଏଁ? କନ୍ୟାଦାନ ମହାପୁଣ୍ୟ, ପୁରାଣ ପ୍ରମାଣ।
ପ୍ରମାଣ।
କନ୍ୟାକୁ ସୁପାତ୍ରରେ ହେଁ?
କରିଲେ ମା ଦାନ।
କୋଟି ଅଶ୍ୱମେଧ ଯଜ୍ଞ ଶୁଭ ଫଳ ସେଇ ପ୍ରାପ୍ତ ହୋଇବ ବାବୁରେ।
ଶୁଣ ମନ ଦେଇ।
ତେଣୁ ବିଷ୍ଣୁ ଦାସ ଚିନ୍ତା କଲା, କନ୍ୟାଟିକୁ ମୁଁ ଉପଯୁକ୍ତ ପାତ୍ର ଦେଖି ହେଁ?
ଭଲ ଜାଗାରେ ଦେବି ଆଉ।
ପୁଣି ମନ ମଧ୍ୟରେ ବିଚାର କରୁଛି।